ଦର୍ଶକ ବନ୍ଧୁ, ସଂତୃପ୍ତ ମିଶ୍ର ବିଜୁ ଜନତା ଦଳର ରାଜ୍ୟସଭା ପ୍ରାର୍ଥୀ ଘୋଷଣା ହେବା ପରଠାରୁ ଏବେ ବିଜୁ ଜନତା ଦଳ ଭିତରେ ଅସନ୍ତୋଷର ନିଆଁ କୁହୁଳିବାର ଲାଗିଛି। ପ୍ରଭାତ ବିଶ୍ୱାଳ ଖୁଲ୍ଲମ ଖୁଲ୍ଲା ସଂତୃପ୍ତ ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ବିରୋଧ କଲେ ଏବଂ ଦଳରୁ ସସ୍ପେଣ୍ଡ ମଧ୍ୟ ହେଲେ। ଆପଣ ସମସ୍ତଙ୍କୁ ଲାଗୁଥିବ ଯେ ପ୍ରଭାତ ବିଶ୍ୱାଳଙ୍କ ସସ୍ପେଣ୍ଡ ପରେ ବିଜୁ ଜନତା ଦଳରେ ଅସନ୍ତୋଷ ଥମିଗଲା। ଦର୍ଶକ ବନ୍ଧୁ, ମୁଁ ପ୍ରଥମ ଦିନରୁ କହିଛି ଯେ ବିଜୁ ଜନତା ଦଳର ଅନେକ ନେତା ଆଶା ବାନ୍ଧିଥିଲେ ରାଜ୍ୟସଭା ଯିବେ ବୋଲି। ଯେଉଁମାନେ ଦଳ ପାଇଁ ସଂଘର୍ଷ କରିଛନ୍ତି, ଦଳ ପାଇଁ କାମ କରିଛନ୍ତି, ଦଳକୁ ଆଗକୁ ନେଉଛନ୍ତି, ଆଗକୁ ନେଇଛନ୍ତି, ସେମାନେ କାହାକୁ ନବୀନ ବାବୁ ରାଜ୍ୟସଭା ପ୍ରାର୍ଥୀ ଭାବେ ଚୟନ କଲେ ନାହିଁ। ଏ ଗଲା ବର୍ଷ ବିଜୁ ଜନତା ଦଳରୁ ମିଶିଥିବା, ଅର୍ଥାତ୍ 2024ରେ ବିଜୁ ଜନତା ଦଳରେ ସାମିଲ ହେଇଥିବା ଜଣେ ବ୍ୟବସାୟୀ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ପଠାଇଲେ। ଯେଉଁ ସଂତୃପ୍ତ ମିଶ୍ର କଟକ ଲୋକସଭା ଆସନ ଲଢ଼ିକି ପରାଜିତ ହେଇଛନ୍ତି। ଜଣେ ପରାଜିତ ନେତା, ପୁଣି ସେ ଦଳର ନୂଆ ନେତା, ଦଳ ପ୍ରତି ତାଙ୍କର କୌଣସି ଅବଦାନ ନାହିଁ, ଏଭଳି ଏକ ବ୍ୟକ୍ତିଙ୍କୁ ନବୀନ ପଟ୍ଟନାୟକ ରାଜ୍ୟସଭା ପଠାଇବା, ଏହା ଦଳ ଭିତରେ ଅସନ୍ତୋଷର ଦାନାକୁ ବଢ଼ାଇ ଦେଇଛି। ଯାହା ଉପରକୁ ଆପଣ ଦେଖୁଛନ୍ତି ତାହା ଠିକ୍ ସେଇଭଳି ନୁହଁ। ଆଜି ଶଙ୍ଖ ଭବନ ଭିତରେ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ, ଆସନ୍ତା ମାର୍ଚ୍ଚ 5 ତାରିଖରେ ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ପାଳନ ହେବ, ଏଥିପାଇଁ ଏକ ବୈଠକ ବସିଥିଲା। ଏ ବୈଠକରେ କିଏ ଥିଲେ? ସଂତୃପ୍ତ ମିଶ୍ର ଥିଲେ, ଡକ୍ଟର ସସ୍ମିତ ପାତ୍ର ଥିଲେ, ଚିନ୍ମୟ ସାହୁ ଥିଲେ, ଇପ୍ସିତା ସାହୁ ଥିଲେ, ଭୃଗୁ ବକ୍ସି ପାତ୍ର ଥିଲେ, ଦେବୀ ପ୍ରସାଦ ମିଶ୍ର ଥିଲେ, ବିଜୟ ନାୟକ ମଧ୍ୟ ଥିଲେ ଏବଂ ତା ସହିତ ପ୍ରଣବ ପ୍ରକାଶ ଦାସ ମଧ୍ୟ ଥିଲେ। ଏ ଫଟୋକୁ ଭଲ ଭାବେ ଦେଖନ୍ତୁ। ସଂତୃପ୍ତ ମିଶ୍ର ଗୋଡ଼ ଉପରେ ଗୋଡ଼ ଦେଇକି ବସିଛନ୍ତି, ତାଙ୍କ ସାମ୍ନାରେ ପ୍ରଣବ ପ୍ରକାଶ ଦାସ ବସିଛନ୍ତି। ପ୍ରଣବ ପ୍ରକାଶ ଦାସ ଯେତେବେଳେ ବସନ୍ତି ଗୋଡ଼ ଉପରେ ଗୋଡ଼ ଦେଇକି ବସିଛନ୍ତି। ଆଜି ଫାର୍ଷ୍ଟ ଟାଇମ୍ ଆପଣ ଦେଖୁଛନ୍ତି ପ୍ରଣବ ପ୍ରକାଶ ଦାସ ଓ ବବି ଦାସ ଗୋଡ଼ ଉପରେ ଗୋଡ଼ ଦେଇକି ବସିନାହାନ୍ତି। ବବି ଦାସଙ୍କ ମୁହଁକୁ ଦେଖନ୍ତୁ ଭଲ ଭାବେ। ବିଜୁ ବାବୁଙ୍କ ଜନ୍ମ ଜୟନ୍ତୀ ପାଳନ ଅବସରରେ ବୈଠକ ବସିଛି ଶଙ୍ଖ ଭବନ ଭିତରେ। କୁହାଯାଉଛି ମହା ଆଡ଼ମ୍ବର ସହକାରେ ଏ ଜନ୍ମ ଜୟନ୍ତୀକୁ ପାଳନ କରାଯିବ, ଏଥିପାଇଁ ପ୍ରସ୍ତୁତି ବୈଠକ ଚାଲିଛି। ଆଉ ପ୍ରଣବ ପ୍ରକାଶ ଦାସ ହାତକୁ ହାତ ଦେଇକି ଚୁପଚାପ ବସିଛନ୍ତି। ତାଙ୍କ ମୁହଁକୁ ଭଲ ଭାବେ ଦେଖନ୍ତୁ, ନା ମନ ଭିତରେ ଖୁସି ଅଛି ନା ଉତ୍ସାହ ଅଛି। ଅର୍ଥାତ୍ ପ୍ରଣବ ପ୍ରକାଶ ଦାସ ନୀରବ ପ୍ରତିବାଦ କରୁଛନ୍ତି। ନେତାଙ୍କ ପ୍ରତିବାଦକୁ ଆପଣଙ୍କୁ ବୁଝିବାକୁ ପଡ଼ିବ। କିଏ ଖୋଲାଖୋଲି ପ୍ରତିବାଦ କରୁଛି, କିଏ ଚୁପଚାପ ପ୍ରତିବାଦ କରୁଛି, ଏ କଥାକୁ ଯଦି ଆପଣ ବୁଝି ନ ପାରିବେ ତାହେଲେ ଆପଣ ବିଜୁ ଜନତା ଦଳର ରାଜନୀତିକୁ ବୁଝିପାରିବେ ନାହିଁ। ଦର୍ଶକବନ୍ଧୁ, ପ୍ରଣବ ପ୍ରକାଶ ଦାସ ମଧ୍ୟ ରାଜ୍ୟସଭା ପ୍ରାର୍ଥୀ ଭାବେ ଆଶାୟୀ ଥିଲେ।
କାରଣ ଦଳ ପ୍ରତି ତାଙ୍କର ଯେଉଁ ଅବଦାନ ଅଛି, ଦଳ ପାଇଁ ସେ ଯେତିକି କାମ କରିଛନ୍ତି, ତାର ପ୍ରତିବଦଳରେ ଯଦି ପ୍ରଣବ ପ୍ରକାଶ ଦାସ ଦିଲ୍ଲୀ ଯାଇଥାନ୍ତେ, ରାଜ୍ୟସଭା ଯାଇଥାନ୍ତେ, ତାହେଲେ ବୋଧହୁଏ ଦଳ ଅଧିକ ମଜବୁତ ହେଇଥାନ୍ତା। କିନ୍ତୁ ନବୀନ ପଟ୍ଟନାୟକଙ୍କର ଭରସା ପ୍ରଣବ ପ୍ରକାଶ ଦାସଙ୍କ ଉପରେ ନାହିଁ, ଏକଥା ନବୀନ ବାବୁ ପ୍ରମାଣିତ କରିଦେଲେ। ନବୀନ ବାବୁ ଜଣେ ସ୍ୱାର୍ଥପର ନେତା, ଏକଥା ମଧ୍ୟ ପ୍ରମାଣିତ କରିଦେଲେ। ନବୀନ ବାବୁ ଜଣେ ଅର୍ଥଲୋଭୀ ନେତା, ଏକଥା ମଧ୍ୟ ନବୀନ ବାବୁ ପ୍ରମାଣିତ କରିଦେଲେ। କାରଣ ସଂତୃପ୍ତ ମିଶ୍ର କୁଆଡ଼େ ଶହ ଶହ କୋଟି ଟଙ୍କାର ମାଲିକ, ବିଭିନ୍ନ କମ୍ପାନୀ, ବିଭିନ୍ନ ଖଣି ଖାଦାନ ଏମାନଙ୍କ ସହିତ ସଂତୃପ୍ତ ମିଶ୍ରଙ୍କର ଭଲ ସମ୍ପର୍କ। ସରକାରୀ ହିସାବରେ କୁହାହେଉଛି 400-500 କୋଟି ଟଙ୍କାର ମାଲିକ ସଂତୃପ୍ତ ମିଶ୍ର। ଏଭଳି ଜଣେ ବ୍ୟକ୍ତିଙ୍କୁ ନବୀନ ବାବୁ ଭରସା ଜୁଟାଇ ପାରିଲେ, ତାଙ୍କ ଉପରେ ଆଶୀର୍ବାଦ କଲେ ସେ ରାଜ୍ୟସଭା ଯିବେ। ଦର୍ଶକବନ୍ଧୁ, ସଂତୃପ୍ତ ମିଶ୍ର ରାଜ୍ୟସଭା ଗଲେ ମୁହଁ ଖୋଲି ପାରିବେ ନାହିଁ, ଏକଥା ସମସ୍ତେ ଜାଣିଛନ୍ତି। କାରଣ ତାଙ୍କର ବହୁତ କମ୍ପଲସନ୍ ଅଛି। ସେ ଯଦି ଭାରତୀୟ ଜନତା ପାର୍ଟିକୁ ଟାର୍ଗେଟ କରିବେ, ଆସନ୍ତା ଦିନରେ ସଂତୃପ୍ତ ମିଶ୍ର ଜେଲ୍ ହାଜତ ଭିତରେ ଥିବେ, ଇଡି IT ରେଡ୍ର ସମ୍ମୁଖୀନ ହେବାକୁ ପଡ଼ିବ ତାଙ୍କୁ। ସେ ଜାଣିଛନ୍ତି ଭଲ ଭାବେ ଯେ ଭାରତୀୟ ଜନତା ପାର୍ଟି ସହିତ ସମ୍ପର୍କ ସ୍ଥାପନ କରିବା ଛଡ଼ା ଭାରତୀୟ ଜନତା ପାର୍ଟି ବିରୋଧରେ ସେ ଯାଇପାରିବେ ନାହିଁ। କିନ୍ତୁ ଯଦି ବିଜୁ ଜନତା ଦଳର ଜଣେ ଆଗ ଧାଡ଼ିର ନେତା ଯାଇଥାନ୍ତେ ରାଜ୍ୟସଭା, ତାହେଲେ ଓଡ଼ିଶାର ସ୍ୱରକୁ ରାଜ୍ୟସଭାରେ ଜୋରଦାର ଭାବେ ଉଠାଇ ପାରିଥାନ୍ତେ। ଆଜି ପ୍ରଣବ ପ୍ରକାଶ ଦାସ ନୀରବ ପ୍ରତିବାଦ କରିଛନ୍ତି। ଏ ନୀରବ ପ୍ରତିବାଦକୁ ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ନେଉଛନ୍ତି, କେବଳ ଲୋକ ଦେଖାଣିଆ ପିଏସି ବୈଠକ କରାଯାଉଛି, ଫଟୋ ସେସନ ପରେ ସମସ୍ତେ ଚୁପଚାପ ବାହାରକୁ ପଳାଇ ଆସୁଛନ୍ତି, ଆଉ ନବୀନ ବାବୁ ଏକାକୀ ନିଷ୍ପତ୍ତି ନେଉଛନ୍ତି। ଏହା କୌଣସି ଦଳୀୟ ଗଣତନ୍ତ୍ରରେ ଆପଣ ଦେଖିବାକୁ ପାଇବେ ନାହିଁ। ଆପଣ ଭାରତୀୟ ଜନତା ପାର୍ଟି କଥା କୁହନ୍ତୁ କି ଜାତୀୟ କଂଗ୍ରେସ କଥା କୁହନ୍ତୁ କି ଅନ୍ୟ କୌଣସି ଆଞ୍ଚଳିକ ଦଳ କଥା ମଧ୍ୟ କୁହନ୍ତୁ, କୌଣସି ଆଞ୍ଚଳିକ ଦଳ ଜାତୀୟ ଦଳ ଭିତରେ ଏଭଳି ନିଷ୍ପତ୍ତି ଏକାକୀ କୌଣସି ବ୍ୟକ୍ତି ନିଅନ୍ତି ନାହିଁ। ଦଳ ଭିତରେ ଆଲୋଚନା ପର୍ଯ୍ୟାଲୋଚନା ଚାଲେ, ତାପରେ ନିଷ୍ପତ୍ତି ହୁଏ ଯେ କାହାକୁ ରାଜ୍ୟସଭା ପଠାଯିବ। କିନ୍ତୁ ତାହା ବିଜୁ ଜନତା ଦଳ କ୍ଷେତ୍ରରେ ହୁଏ ନାହିଁ, କାରଣ ବିଜୁ ଜନତା ଦଳ ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ। ଏ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଚେୟାରମ୍ୟାନ୍ ସବୁ କିଛି ନିଷ୍ପତ୍ତି ନିଅନ୍ତି, ଏ ଡାଇରେକ୍ଟରମାନଙ୍କର ଭୂମିକା କିଛି ନଥାଏ ଦର୍ଶକ। ଆଉ ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳ ପ୍ରାଇଭେଟ ଲିମିଟେଡ୍ କମ୍ପାନୀର ଚେୟାରମ୍ୟାନ୍, ଅଧ୍ୟକ୍ଷ। ସେ ଯାହା ନିଷ୍ପତ୍ତି ନେବେ ସମସ୍ତଙ୍କୁ ମୁଣ୍ଡ ପାତିକି ସହିବାକୁ ପଡ଼ିବ। ଏହା କୌଣସି ମାଷ୍ଟର ଷ୍ଟ୍ରୋକ୍ ନୁହେଁ। ନବୀନ ବାବୁ ଯଦି ବିଜେପି ସହିତ ଲଢ଼ିବାର ତାଙ୍କ ଭିତରେ ସେ ତାକତ ଥାନ୍ତା, ତାହେଲେ ସେ ବିଜୁ ଜନତା ଦଳର ଜଣେ ଲଢ଼ୁଆ ନେତାଙ୍କୁ ଦିଲ୍ଲୀ ପଠାଇଥାନ୍ତେ। ଏ ବିଗତ କିଛି ଦିନ ତଳେ ଆପଣ ଦେଖିଥିବେ, ପ୍ରଣବ ପ୍ରକାଶ ଦାସ ଯାଜପୁର ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମରେ ଭାରତୀୟ ଜନତା ପାର୍ଟିକୁ ଖୋଲା ଚ୍ୟାଲେଞ୍ଜ କରୁଛନ୍ତି। ବିଭିନ୍ନ ପ୍ରକାର ଚର୍ଚ୍ଚା ମଧ୍ୟ ହେଉଛି ଯେ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ଜଣେ ବର୍ତ୍ତମାନ ଅବହେଳିତ ନେତା, ତାଙ୍କୁ ନବୀନ ବାବୁ ଅବହେଳିତ କରିକି ରଖିଛନ୍ତି। କ୍ଷମତାରେ ଥିଲାବେଳେ ସବୁଠୁ ଅଧିକ କ୍ଷମତା ପ୍ରଣବ ପ୍ରକାଶ ଦାସ ଉପଭୋଗ କରିଛନ୍ତି, କଥା ମୁଁ ମନା କରୁନାହିଁ। କିନ୍ତୁ ପ୍ରଣବ ପ୍ରକାଶ ଦାସଙ୍କର ଯେଉଁ ଅଭିଜ୍ଞତା ଅଛି ଦଳ ପରିଚାଳନା କରିବା ଆଉ ଦଳର କ୍ରାଇସିସ୍ ସମୟରେ ଛିଡ଼ା ହେବା ଆଉ ଦଳକୁ ଆଗକୁ ନେବା। ଦର୍ଶକବନ୍ଧୁ, ଦେବୀ ପ୍ରସାଦ ମିଶ୍ରଙ୍କ ନାଁ ମଧ୍ୟ ଚର୍ଚ୍ଚା ହେଉଥିଲା, ସେ ମଧ୍ୟ ଜଣେ ଦାବିଦାର, ତାଙ୍କୁ ନବୀନ ବାବୁ ବି ପଠେଇଲେ ନାହିଁ।
ଆହୁରି ଅନେକ ନେତା ଦଳ ଭିତରେ ଅଛନ୍ତି, ବରିଷ୍ଠ ନେତା ଅଛନ୍ତି, ଯେଉଁମାନେ ସଂତୃପ୍ତ ମିଶ୍ରଙ୍କ ଜାଗାରେ ରାଜ୍ୟସଭା ଯାଇପାରିଥାନ୍ତେ ଆଉ ନବୀନ ବାବୁ ଉଦାହରଣ ସୃଷ୍ଟି କରିଥାନ୍ତେ ଯେ ଦଳ ପ୍ରତି ଯାହାର ଯାହା କର୍ତ୍ତବ୍ୟ ଅଛି, ଯିଏ ଯେତିକି ଦଳ ପ୍ରତି କର୍ତ୍ତବ୍ୟ କରିଛି ତାକୁ ସେ ଅନୁସାରେ ପୁରସ୍କାର ମିଳିବ। କିନ୍ତୁ ପୁରସ୍କାର କାହାକୁ ମିଳୁଛି? ପୁରସ୍କାର ମିଳୁଛି ଜଣେ ବେପାରୀଙ୍କୁ, ଯାହାଙ୍କ ପାଖରେ 400 500 କୋଟି ଟଙ୍କା ଅଛି। ପ୍ରଭାତ ବିଶ୍ୱାଳ କାହିଁକି 4000 କୋଟି ଟଙ୍କା ଦଳର ଫଣ୍ଡ କଥା କହିଲେ, ଏହାକୁ ନେଇକି ପରବର୍ତ୍ତୀ ଏପିସୋଡରେ ମୁଁ ଆପଣଙ୍କୁ ସ୍ପଷ୍ଟ ଭାବେ ତାର ତଥ୍ୟ ରଖିବି। କିନ୍ତୁ ବର୍ତ୍ତମାନ ଏଇ ଯେଉଁ ନୀରବ ପ୍ରତିବାଦ ଦଳ ଭିତରେ ଚାଲିଛି, ତାର ସବୁଠୁ ବଡ଼ ଉଦାହରଣ ହେଉଛନ୍ତି ପ୍ରଣବ ପ୍ରକାଶ ଦାସ। ସଂତୃପ୍ତ ମିଶ୍ରଙ୍କ ସାମ୍ନାରେ ଯେଉଁଭଳି ଢଙ୍ଗରେ ସେ ବସିଛନ୍ତି, ତାଙ୍କ ମୁହଁର ଏକ୍ସପ୍ରେସନ ଯାହା କହୁଛି, ସେ କହିପାରୁନାହାନ୍ତି, କିନ୍ତୁ ମୁହଁ କହୁଛି ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତି ଠିକ୍ ନିଷ୍ପତ୍ତି ନୁହଁ, ନବୀନ ବାବୁ ମନମାନି କରୁଛନ୍ତି। ଏ ବୟସରେ ମଧ୍ୟ ନବୀନ ପଟ୍ଟନାୟକ ଭାବୁଛନ୍ତି ଏ ଦଳ ତାଙ୍କର, ସେ ଦଳର ସର୍ବେ ସର୍ବା। ଦେଶବନ୍ଧୁ, ସମସ୍ତେ ସମ୍ମାନ କରୁଛନ୍ତି ଅର୍ଥ ନୁହେଁ ନବୀନ ବାବୁ ମନମାନି କରିବେ। ଦେଶବନ୍ଧୁ, ଆପଣ ଜାତୀୟ ସ୍ତରରେ ଅନେକ ଘଟଣା ଦେଖିଛନ୍ତି, ମହାରାଷ୍ଟ୍ରରେ ମଧ୍ୟ ଦେଖିଛନ୍ତି। ଶିବସେନାର ଅବସ୍ଥା କ'ଣ ହେଲା? ଏଭଳି ମନମାନି କରୁଥିଲେ, ଠାକରେ ପରିବାର ଯେଉଁଭଳି ଭାବେ ମନମାନି କରୁଥିଲେ, ତାର ପରିଣାମ ଶିବସେନାକୁ ଭୋଗିବାକୁ ପଡ଼ିଲା। ଶେଷରେ ମୁଖ୍ୟମନ୍ତ୍ରୀ ପଦରୁ ଯିବାକୁ ପଡ଼ିଲା। ଆଉ ଯାହା ଯାହା ହେଲା ଆପଣ ଜାଣିଛନ୍ତି, ସେ ବାବଦରେ ମୁଁ ଆଲୋଚନା କରିବା ପାଇଁ ଚାହୁଁନାହିଁ। କିନ୍ତୁ ଏବେ ବି ସମୟ ଅଛି, ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭା ନ ପଠେଇକି ଦଳର ଜଣେ ଅଭିଜ୍ଞ ନେତାଙ୍କୁ ପଠାନ୍ତୁ, ଯିଏ ଓଡ଼ିଶାର ସ୍ୱରକୁ ଦିଲ୍ଲୀ ଦରବାରରେ ଉଠେଇ ପାରିବ। ଆଉ ନବୀନ ବାବୁ ଉଦାହରଣ ସୃଷ୍ଟି କରନ୍ତୁ, ନଚେତ୍ ସମସ୍ତେ କହିବେ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଏଭଳି ଜଣେ କ୍ଷମତାଧାରୀ ନେତା, ଯାହା ପାଖରେ କ୍ଷମତା ଓ ଅର୍ଥ ଥିବ, ନବୀନ ବାବୁ ସେଇ ଆଡ଼କୁ ଢଳି ଯାଆନ୍ତି। ଆଉ ସଂତୃପ୍ତ ମିଶ୍ରଙ୍କ ପାଖରେ ନବୀନ ପଟ୍ଟନାୟକ ଢଳିଗଲେ ଏଇଥିପାଇଁ ଯେ ସଂତୃପ୍ତ ମିଶ୍ର ହେଉଛନ୍ତି ଜଣେ ବ୍ୟବସାୟୀ, ବେପାରୀ, ଶହ ଶହ କୋଟି ଟଙ୍କାର ମାଲିକ। ଦର୍ଶକବନ୍ଧୁ, ଡକ୍ଟର ଦତ୍ତେଶ୍ୱର ହୋତାଙ୍କୁ ନବୀନ ବାବୁ ପ୍ରାର୍ଥୀ କରିବା ଇଏ ମାଷ୍ଟର ଷ୍ଟ୍ରୋକ୍ ହେଇପାରେ, କିନ୍ତୁ ସଂତୃପ୍ତ ମିଶ୍ର ନୁହଁ। ସଂତୃପ୍ତ ମିଶ୍ରଙ୍କୁ ନବୀନ ପଟ୍ଟନାୟକ ରାଜ୍ୟସଭା ପଠାଇବା ଏହା ଦଳ ପାଇଁ ଅତ୍ୟନ୍ତ କ୍ଷତିକାରକ। ଆପଣ ଲେଖିକି ରଖନ୍ତୁ, ଆସନ୍ତା ଦିନରେ ବିଜୁ ଜନତା ଦଳ ଭିତରେ ଯେଉଁ ଅସନ୍ତୋଷର ଦାନା ବାନ୍ଧିଛି, ଏ ଅସନ୍ତୋଷ ସିଧାସଳଖ ଭାବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଉପରେ ପଡ଼ିବ। ଆଉ ନବୀନ ବାବୁ ଏଭଳି ସମୟରେ ଦଳର ଅସନ୍ତୋଷ ଏବଂ ଦଳର ଅସନ୍ତୁଷ୍ଟ ନେତାଙ୍କୁ ନବୀନ ବାବୁଙ୍କୁ ସାମ୍ନା କରିବାକୁ ପଡ଼ିବ, ଯେମିତି ପ୍ରଭାତ ବିଶ୍ୱାଳ ନବୀନ ପଟ୍ଟନାୟକଙ୍କ ନିଷ୍ପତ୍ତିକୁ ଖୋଲା ଚ୍ୟାଲେଞ୍ଜ କଲେ। ପ୍ରଭାତ ବିଶ୍ୱାଳଙ୍କ ମୁହଁ ବନ୍ଦ କରିବା ପାଇଁ ତାଙ୍କୁ ଦଳରୁ ସସ୍ପେଣ୍ଡ କରାଗଲା। କିନ୍ତୁ ଲୋକ ଯାହା ବୁଝିବା କଥା, ବିଜୁ ଜନତା ଦଳର କର୍ମୀ ଯାହା ବୁଝିବା କଥା, ଜାଣିବା କଥା, ତାହା ଜାଣିଗଲେ। ସମୟ ଶେଷ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।